बच्चों, आज सप्तम सातवीं कक्षा के हिंदी किताब के पद्य विभाग का यह मेरा वतन कविता हम लोग आज पढ़ेंगे। तो यह मेरा वतन, यह अर्थ ଏହା, मेरा अर्थ ମୋର, वतन अर्थ ମାତୃଭୂମି। ଆମର ମାତୃଭୂମି ସମ୍ପର୍କରେ ଆଜି ଆମେ ପଢ଼ିବା। हमारा मातृभूमि का नाम क्या है? भारत है। वतन का अर्थ क्या है? ମାତୃଭୂମି है। ତ ଏହି କବିତା ମାଧ୍ୟମରେ ଆମେ ଆମ ଦେଶର ବା ଭାରତବର୍ଷର ସମ୍ପର୍କରେ ଆମେ ଆଜି ପଢ଼ିବା। ହେଲା, ଏହି ପଦ୍ୟରେ କ'ଣ ଲେଖାଯାଇଛି ଦେଖ। ଏହି ପଦ୍ୟର ଲେଖି କବି ହେଉଛନ୍ତି ସ୍ମରପ୍ରିୟା ମିଶ୍ର। ସେ କ'ଣ ଲେଖିଛନ୍ତି? मुक्त गगन है, मृदुल पवन, धूप सुनहरी सुहाना मौसम, चमकता चांद तारे चमचम, यह भारत देश, यह मेरा। ମୁକ୍ତ ଗଗନ है ମୃଦୁଲ ପବନ। ଆମ ଦେଶ ଭାରତ ବର୍ଷରେ ମୁକ୍ତ ଗଗନ ବୋଲେ ଖୋଲା ଗଗନ ରହିଛି। ମୃଦୁଲ ପବନ, ସୁନ୍ଦର କୋମଲ ପବନ ବହୁଅଛି। ମୃଦୁଲ କା କୋମଲ ହେଲା। धूप सुनहरी सुहाना मौसम, धूप का अर्थ ଖରା, ଖରା ସୂର୍ଯ୍ୟ କିରଣ। सुनहरी ବୋଲେ सोने जैसे रंग वाली है, सोना ପରି ରଙ୍ଗ ବା ସୁନେଲି କଲର। सुहाना मौसम, सुहाना ଅର୍ଥ ସୁଖକର, ସୁଖକର ମୌସମ ବୋଲେ ପରିବେଶ ରହିଛି। କେଉଁ ଦେଶରେ? ଆମ ଭାରତ ବର୍ଷରେ। चमकता चांद तारे चमचम। ଆମେ ରାତିରେ କ'ଣ ଦେଖେ? ପୂର୍ଣ୍ଣିମା ଦିନ କିମ୍ବା ଶୁକ୍ଳ ପକ୍ଷରେ ସବୁଦିନ ଆମେ ଚନ୍ଦ୍ର ପକ୍ଷରେ ବି କୃଷ୍ଣ ପକ୍ଷରେ ବି ଦେଖିଥାଉ, କିନ୍ତୁ ଚନ୍ଦ୍ର ଏଇଟା ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେମିତି ଆକାଶରେ ଚମକି ଉଠିଥାଏ। ଆଉ ଏହା ହେଉଛି ଆମ ଭାରତବର୍ଷ, ଏହା ହେଉଛି ମୋର ମାତୃଭୂମି। ହେଲା। हम धीर वीर ଦିବ୍ୟ ସନ୍ତାନ। ଆମେ ଏହି ଭାରତ ବର୍ଷର ଧୀର, ବୀର, ଦିବ୍ୟ ଅର୍ଥ ସୁନ୍ଦର ସନ୍ତାନ ଗୁଡ଼ିକ ଅଟୁ। ହେଲା, ଆମେ ଏହି ଭାରତ ବର୍ଷର ଧୀର, ବୀର ଆଉ ସୁନ୍ଦର ସନ୍ତାନ ମାନେ ଅଟୁ। नहीं मन में ତନିକ ଅଭିମାନ। ଆମ ମନରେ ଟିକେ ମଧ୍ୟ ଅଭିମାନ ନାହିଁ। ଅଭିମାନ କା ଅର୍ଥ ଅହଙ୍କାର, ଅହଂଭାବ ଟିକେ ମଧ୍ୟ କାହା ମନରେ ନାହିଁ? ଆମ ଦେଶର ଲୋକମାନଙ୍କ ମନରେ ନାହିଁ। परवाह नहीं हो मान ଅପମାନ। ମାନ ଅର୍ଥ ଯଶ ବା କୀର୍ତ୍ତି, ଅପମାନ ବୋଲେ ଅପମାନ ଦେବାଟା। ସେହି ଅପମାନ ପାଇଲେ କିମ୍ବା ଯଶ ପାଇଲେ କୌଣସି ଆମ ମନରେ ଟିକେ ମଧ୍ୟ ଚିନ୍ତା ନାହିଁ, କାହିଁକି ନା ଆମେ ହେଉଛୁ ଏହି ଭାରତ ମାତାର ସନ୍ତାନ। दे शांति मैत्री प्यार का दान। ଶାନ୍ତି, ମୈତ୍ରୀ ଆଉ ସମସ୍ତଙ୍କ ସହିତ ପ୍ୟାର ଭାବ ବା ସ୍ନେହ ଭାବ ରଖିକି ଆମେ ସମସ୍ତେ ଏହି ଭାରତ ବର୍ଷରେ ଚଲୁଛେ। ହେଲା। हर ମାନବ को अपना मान। ଆମ ଦେଶରେ ଯେତେ ଲୋକ ବାସ କରନ୍ତି, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ଆଡ଼େ ଆମ ଦେଶର ଲୋକେ 3.5 ଲକ୍ଷ କୋଟି ଲକ୍ଷ ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ମାନବ ପ୍ରେମ ବା ସ୍ନେହ ଭାବ ରଖିକି ଚଲୁଅଛନ୍ତି। दुनिया को बना अपना कुटुंब समान। ଏହି ଦୁନିଆ, ଦୁନିଆ ଅର୍ଥ ସଂସାର। ଏହି ସଂସାରକୁ ଆମେ ନିଜର ପରିବାର ବୋଲି ଭାବିକି ସମସ୍ତେ ସମସ୍ତଙ୍କ ସହିତ ସ୍ନେହ ଭାବ ରଖିକି ଚାଲି ଆସୁଛେ। निडर, तत्पर, अचल चट्टान, बनाते चले नए कीर्तिमान। ଟିକେ ମଧ୍ୟ ନ ଡରିକି, ନିଜର କର୍ତ୍ତବ୍ୟରେ ଅବହେଳା ନ କରିକି, ଅଚଲ ଚଟ୍ଟାନ, ଚଟ୍ଟାନ ବୋଲେ ପଥର, ସେହି ପଥର ପରି ସବୁ କଥାକୁ ସହିଯାଇକି ଆମେ ନୂଆ ନୂଆ କୀର୍ତ୍ତି ବା ଯଶ ଅର୍ଜନ କରିକି ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛି। यह मेरा वतन। ହେଲା, ଏହା ହେଉଛି ଆମର। खतरे में हो अगर अपनी आन, न्यौछावर कर दे अनमोल प्राण। ଯେତେ ବିପତ୍ତି ଆସିଲେ ମଧ୍ୟ ଆମେ ନିଜର ଜୀବନକୁ ନିଜ ଦେଶ ପାଇଁ, ନିଜ ଜାତି ପାଇଁ ଉତ୍ସର୍ଗ କରିଦେଉଛେ ବା ପ୍ରାଣକୁ ବଳି ଦେଇଦେଉଛେ। ଯେପରି ଆମ ଦେଶର ସୀମାରେ ଜଗି ରଖୁଥିବା ସେନାବାହିନୀମାନେ ନିଜର ଜୀବନକୁ ସବୁବେଳେ ବିପତ୍ତିର ସମ୍ମୁଖରେ ପକେଇକି ସେମାନେ ଦେଶର ରକ୍ଷା ପାଇଁ ସବୁବେଳେ ଲଢ଼ି ଆସୁଛନ୍ତି। मातृभूमि के हित मेरे यार, जिए हम मरे भी बारंबार। ହେ ପ୍ରିୟ ବନ୍ଧୁଗଣ, ଆଉ ଏହି ମାତୃଭୂମିର ହିତ ପାଇଁ ବା ମଙ୍ଗଳ ପାଇଁ ଆମେ ସମସ୍ତେ କ'ଣ କରିବା?
ନିଜ ଜୀବନକୁ ବଳିଦାନ ଦେଇକି ନିଜ ଦେଶର ହିତ ବା ମଙ୍ଗଳ ସାଧନା କରିବା। ଏହା ହେଉଛି ଆମର यह मेरा वतन କବିତା। ଏହା ମେରା ୱତନ କବିତାର କେତେଟା ଶବ୍ଦାର୍ଥ ଦେଖ। ମୃଦୁଲ ବୋଇଲେ କୋମଲ, ସୁହାନା ବୋଇଲେ ସୁଖକର, ୱତନ ଅର୍ଥ ମାତୃଭୂମି, ତନିକ ଅର୍ଥ ଥୋଡ଼ା, ପରୱାହ ଅର୍ଥ ଚିନ୍ତା, କୁଟୁମ୍ବ ଅର୍ଥ ପରିବାର। ଶବ୍ଦାର୍ଥ ଜାଣିଲ। ମୁଇଁ ତୁମକୁ ମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ହେଲା? ଦେଖ, भारत में कैसा पवन बहता है? भारत का मौसम कैसा है? हमारे मन में क्या नहीं है? हम किसको कुटुंब समान बनाएंगे? क्या खतरे में होने से हम अपने प्राण न्यौछावर कर देंगे? କେତେଟା ପ୍ରଶ୍ନ, ଆଉ କେତେଟା ପ୍ରଶ୍ନର ଉତ୍ତର ମୁଇଁ ମଧ୍ୟ କହିଦେଉଛି। ଦେଖ, हमारा देश का परिवेश कैसा है? हमारा देश का परिवेश बहुत सुंदर है। मुक्त गगन है, मृदुल पवन है, धूप सुनहरी है, सुहाना मौसम है, हमारा देश का चांद चमकता है। यह मेरा वतन है, है ना? भारत के संतानों में क्या क्या गुण है? भारत के संतान में धीर, वीर और दिव्य दिव्य गुण है। हम किन किन चीजों का दान देते चले? हम शांति, मैत्री और प्यार का दान देते चले। खतरे में हम क्या करें? खतरे में हम हमारा जीवन को बलिदान दे सके। मातृभूमि के हित हम क्या करें? मातृभूमि के हित हम बारंबार मरने पर भी हमारा देश का रक्षा करना हमारा कर्तव्य है। ହେଲା, ସରିଲା यह मेरा